ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ଲାଲବାହିନୀ_ଆକ୍ରମଣରେ_ଆହତ_୩ ଯବାନଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ଏୟାରଲିଫ୍ଟ କରାଯାଇଛି। ଏମାନେ ସମସ୍ତେ ନାରାୟଣପୁରର ଡିଆରଜି ଯବାନ। ଛତିଶଗଡ଼ ନାରାୟଣପୁର ଦନ୍ତେୱାଡ଼ା କଣ୍ଡୋଗାଁଓ ସୀମା ଅଞ୍ଚଳରେ ନକ୍ସଲ ବିରୋଧୀ ଅପରେସନ ଚଳାଇଥିଲେ ଯବାନ। ଏହି ସମୟରେ ମୁଙ୍ଗେଳି ଅଞ୍ଚଳରେ ନକ୍ସଲ ଏବଂ ଯବାନ ସାମ୍ନାସାମ୍ନି ହୋଇଥିଲେ। ଡିଆରଜି ଯବାନଙ୍କ ଗୁଳିରେ ୭ ଜଣ ମାଓବାଦୀ ପ୍ରାଣହାନୀ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ଲାଲବାହିନୀ_ଆକ୍ରମଣରେ_ଆହତ_୩ ଯବାନଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ଏୟାରଲିଫ୍ଟ କରାଯାଇଛି। ଏମାନେ ସମସ୍ତେ ନାରାୟଣପୁରର ଡିଆରଜି ଯବାନ। ଛତିଶଗଡ଼ ନାରାୟଣପୁର ଦନ୍ତେୱାଡ଼ା କଣ୍ଡୋଗାଁଓ ସୀମା ଅଞ୍ଚଳରେ ନକ୍ସଲ ବିରୋଧୀ ଅପରେସନ ଚଳାଇଥିଲେ ଯବାନ। ଏହି ସମୟରେ ମୁଙ୍ଗେଳି ଅଞ୍ଚଳରେ ନକ୍ସଲ ଏବଂ ଯବାନ ସାମ୍ନାସାମ୍ନି ହୋଇଥିଲେ। ଡିଆରଜି ଯବାନଙ୍କ ଗୁଳିରେ ୭ ଜଣ ମାଓବାଦୀ ପ୍ରାଣହାନୀ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି।